ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି କେମିତି ଆପଣ ଘରେ ବସି ଅନଲାଇନରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ସେ ବି ପୁରା ଫ୍ରିରେ। ଅନଲାଇନରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ଆଉ ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି, ପୁରା ପ୍ରୋସେସ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଏହି ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାମ ହେଉଛି edistrict.odisha.gov.in। ଯେମିତିକି ଆପଣମାନେ ଜାଣିଥିବେ, ଆମେ ରେସିଡେନ୍ସ ଆଉ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ଏଇ ୱେବସାଇଟ୍ରେ। ତ ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଆମକୁ ଏଠି ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପପ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇ ୱେବସାଇଟ୍ରେ ନ୍ୟୁ ୟୁଜର୍, ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ଏଇ "Don't have an account, register here" ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କେମିତି କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏବେ ଚାଲନ୍ତୁ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ଆମେ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଇମେଲ୍ ଆଇଡିଟି ଦେଇଥିଲେ, ସେଇ ଇମେଲ୍ ଆଇଡିଟି ଏଠାରେ ଦେବା। ତାପରେ ଆମେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଏଠାରେ ଦେଇଦେବା। ତ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କଲା ପରେ ଯଦି ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ନ ହୁଏ, ତାହେଲେ ଆପଣଙ୍କର ଏଇ ପେଜ୍ଟିକୁ ରିଲୋଡ଼ କରିଦିଅନ୍ତୁ। ତାପରେ ପୁଣି ଥରେ ଲଗ୍ଇନ୍ କରନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ, ଆମର ଡ୍ୟାସବୋର୍ଡ଼ଟି ଓପନ୍ ହେଇଗଲା। ତ ଏଇ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ମେନୁ ତଳେ ଯେଉଁ ଲେଖା ହେଇଛି ସେକେଣ୍ଡ ଅପସନ୍ରେ ଆପ୍ଲାଏ ଫର୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଏହି ୱେବସାଇଟ୍ରେ ଯେତେ ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି, ସେସବୁ ଆପଣଙ୍କର ଏଠାରେ ଶୋ କରିବ। ତ ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ଆମେ ଇନକମ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଏଠାରେ ଆପ୍ଲାଏ କରିଥିଲେ। ତ ଆଜି ଆମେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା। ତ ଏଠାରେ ଆମର କାଷ୍ଟ ସାର୍ଟିଫିକେଟ୍ ଅପସନ୍ କିଛି ଶୋ କରୁନି, ସେଥିପାଇଁ ଆମକୁ ଏଠି ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ 2 ନମ୍ବର ପେଜ୍ ଉପରେ କ୍ଲିକ୍ କରୁଛି। ତ ଯେମିତି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, କେବଳ ଆମର ଏଠି ଦୁଇଟା କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ଅପସନ୍ ହିଁ ଆଭେଲେବୁଲ୍ ଅଛି। ଗୋଟିଏ ହେଉଛି ଇସ୍ୟୁଏନ୍ସ ଅଫ୍ ସିଡ୍ୟୁଲ୍ଡ କାଷ୍ଟ, ଆଉ ଗୋଟିଏ ହେଉଛି issuance of scheduled tribe certificate। ତ SEBC, OBC caste certificate ପାଇଁ ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇ ୱେବସାଇଟ୍ରେ ଏବେ ଆଭେଲେବୁଲ୍ ନାହିଁ। ତ ଯେବେ ଏଇ ୱେବସାଇଟ୍ରେ ଆଭେଲେବୁଲ୍ ହେବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏବେ ଆମର ଯେହେତୁ ଦୁଇଟା କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ଅପସନ୍ ଆସୁଛି, ତେଣୁ ଆମର ଏଇ ଦୁଇଟା କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ତାର ପୁରା ପ୍ରୋସେସ୍ ଆପଣ ଆଜି ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଏଠି ଆପଣଙ୍କର SC ଆଉ ST ଯାହା ବି ହେଇଥାନ୍ତୁ ନା କାହିଁକି, ଦୁଇଟା ପ୍ରୋସେସ୍ ସେମ୍। ତ ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ସିଡ୍ୟୁଲ୍ଡ ଟ୍ରାଇବ୍ ସାର୍ଟିଫିକେଟ୍ ବା ST caste certificate apply କରିବା ପାଇଁ ଯାଉଛି। ତ ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ସେଇଥିରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ବ୍ଲାଙ୍କ ଫର୍ମ ପେଜ୍ଟି ଓପନ୍ ହେଇଯିବ, ତ ଯେଉଁଥିରେ କି ଆପଣଙ୍କର ସବୁ ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ସାଲୁଟେସନ୍ ଜାଗାରେ ଆପଣ ଯାହା ବି ହେଇଥିବେ, ଆପଣ ଏଠି ଚୁଜ୍ କରିବେ। ତ ମୁଁ ଏଠି ଶ୍ରୀ ଚୁଜ୍ କରୁଛି। ତାପରେ ଆମର ଆପ୍ଲିକେଣ୍ଟ ନେମ୍, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନାମଟି ଏଠାରେ ଫୁଲ୍ ଟାଇପ୍ କରିଦେବା। ଏଠାରେ ତାଙ୍କର ଜେଣ୍ଡର କ'ଣ, ମେଲ୍ କି ଫିମେଲ୍, ସେଇଟା ଏଠି ଦେବା। ଆପ୍ଲିକେଣ୍ଟ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣଙ୍କର ଏଠାରେ ଚୁଜ୍ କରିବେ। ତାପରେ ତାଙ୍କର ଏଜ୍ କେତେ ହେଲା, ସେଇଟା ଆପଣଙ୍କର ଏଠି ଦେବେ। ରିଲିଜନ୍ ଜାଗାରେ ଆପଣଙ୍କର ଯାହା ହେଇଥିବେ, ସେଇଟା ଆପଣଙ୍କର ଚୁଜ୍ କରିବେ। ତ ଆମେ ଏଠି ହିନ୍ଦୁ ଚୁଜ୍ କରୁଛେ। ତ ଏଠାରେ ଆପଣଙ୍କର ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ ଦିଅନ୍ତୁ। ତ ଏଠି ଆପଣଙ୍କର ପ୍ରଥମେ ଫାଦର୍ସ ନେମ୍ ଜାଗାରେ ବାପାଙ୍କ ନାମ ଫୁଲ୍ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମଦର୍ସ ନେମ୍ ଜାଗାରେ ମାଆଙ୍କ ନାମ ଫୁଲ୍ ଟାଇପ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଆସିଲା କଣ୍ଟାକ୍ଟ ଡିଟେଲ୍ସ। ତ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡିଟି ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରଥମେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ସବ୍ ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିନେବା। ଏଠି ଆମର ତହସିଲ କ'ଣ ଚୁଜ୍ କରିବା। ତାପରେ ଭିଲେଜ୍ କ'ଣ ଦେଇଦେବା। ଯଦି ଆପଣଙ୍କର ଭିଲେଜ୍ ନେମ୍ଟି ଏଠାରେ ନ ଆସୁଛି, ତାହେଲେ ଆପଣଙ୍କର ଏଠି ଯେଉଁ ଲେଖା ହେଇଛି ଭିଲେଜ୍ not in list, ତା ତଳେ ଯେଉଁ କ୍ଲିକ୍ here ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆପଣଙ୍କର ଭିଲେଜ୍ ନେମ୍ଟି ଦେଇପାରିବେ। ତ ଆମର ଯେହେତୁ ଏଠି ଭିଲେଜ୍ ନେମ୍ଟି ଆସୁଛି, ତେଣୁ ଆମେ ଭିଲେଜ୍ ସିଲେକ୍ଟ କରିଦେବା। ତାପରେ ଆମର RIT କ'ଣ ଦେବା। ତାପରେ ଏଠାରେ ହାଉସ୍ ନମ୍ବର ନହେଲେ ଆମର ଷ୍ଟ୍ରିଟ୍ ନେମ୍ କ'ଣ ଏଠାରେ ଦେଇଦେବା। ଏଠି ଆମର ପୋଷ୍ଟ ଅଫିସ୍ ନେମ୍ଟି ଦେବା। ତାପରେ ପୋଲିସ ଷ୍ଟେସନ୍ କ'ଣ ଏଠାରେ ଦେଇଦେବା। ତ ଏଠି ଆମର ପିନ୍କୋଡ଼୍ଟି କ'ଣ ଦେଇଦେବା। ନେକ୍ସଟ ଆପଣଙ୍କର ଆସିଲା ସବମିଟର ଡିଟେଲ୍ସ। ତ ଏଠି ଯେଉଁ ଲେଖା ହେଇଛି "Is submitter same as applicant?" ତ ଏଠି ଆମେ ଯେଉଁ ଆପ୍ଲିକେଣ୍ଟର ଆପ୍ଲାଏ କରୁଛୁ, ଯଦି ତାଙ୍କର ଏଜ୍ 18 ବର୍ଷରୁ କମ୍ ହେଇଥିବ, ତାହେଲେ ଏଠି ଆମେ ନୋ କରିକି ତାଙ୍କର ପ୍ୟାରେଣ୍ଟସର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆମେ ଯାହାର ଆପ୍ଲାଏ କରୁଛେ, ତାର ଏଜ୍ଟି 18 ବର୍ଷରୁ ଉର୍ଦ୍ଧ୍ୱ, ସେଥିପାଇଁ ଆମେ ଏଠି ୟେସ୍ ହିଁ ରହିବା ପାଇଁ ଦେବା। ନେକ୍ସଟ ଆପଣଙ୍କର ଆସିଲା ଅଦର ଡିଟେଲ୍ସ। ଅଦର ଡିଟେଲ୍ସ ଜାଗାରେ ଆପଣଙ୍କର ପ୍ରଥମେ ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋର ସାଇଜ୍ ଯେମିତି 20ରୁ 250 KB ଭିତରେ ଥିବ ଆଉ ସେଇଟା ଯେମିତି JPG ଫର୍ମାଟ୍ରେ ଥିବା ଦରକାର। ତ ସେଇ ଫଟୋଟିକୁ ଆପଣ ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କରିସାରିଲା ପରେ ଆମର ପର୍ପୋଜ୍ ଜାଗାରେ କ'ଣ ପାଇଁ ଆମେ ଆପ୍ଲାଏ କରୁଛେ, ସେଇଟା ଆମର ଏଠି ମେନସନ୍ କରିବା ପାଇଁ ପଡ଼ିବ। ତ ଆମର ଯେହେତୁ ଏଠି ଷ୍ଟଡି ପାଇଁ ଆପ୍ଲାଏ କରୁଛେ, ସେଥିପାଇଁ ଏଠି ଆମେ ଲେଖିଦେବା ଆପ୍ଲାଏ ଫର୍ ଷ୍ଟଡି। ତ ଆପଣ ଯେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଲେଖିପାରନ୍ତି।
ନେକ୍ସଟ ଆପଣଙ୍କର ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପାର୍ମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଆପଣ ଏଠି କେବଳ ୟେସ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ସେଇ ଆଡ୍ରେସ୍ଟି କପି ହେଇଯିବ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ। ନହେଲେ ଯଦି ଅଲଗା ହେଇଥାଏ, ତାହେଲେ ଆପଣ ଫିଲ୍ଅପ୍ କରିପାରନ୍ତି। ଏସବୁ ଦେଇସାରିଲା ପରେ ଆମର ନେକ୍ସଟ ଆସିଲା ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ। ତ ଏଠି ଆପଣଙ୍କର ଘରବାଡ଼ି ପଟ୍ଟାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଯେଉଁ ଲେଖା ହେଇଛି "Is ROR produce?", ତ ଏଠି ଆପଣଙ୍କର ନୋ ଥିବ। ତ ଏଠାରେ ଆପଣ ୟେସ୍ କରିକି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର ଡିଟେଲ୍ସ ଦେଇଦିଅନ୍ତୁ, ତାକି ଆପଣଙ୍କର ଇ ସାର୍ଟିଫିକେଟ୍ଟି ଜଲ୍ଦି ଆପ୍ରୁଭ୍ ହେଇପାରିବ। ୟେସ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଦେଇଦିଅନ୍ତୁ। ଏଠି ଆପଣଙ୍କର ତହସିଲ କ'ଣ ଦିଅନ୍ତୁ। ଆପଣଙ୍କର ଭିଲେଜଟି କ'ଣ ଏଠାରେ ଟାଇପ୍ କରିଦିଅନ୍ତୁ। ସେମିତି ଆପଣଙ୍କର ଯଦି ଭିଲେଜ୍ ନେମ୍ଟି ଲିଷ୍ଟରେ ନଥିବ, ତାହେଲେ ଆପଣ କ୍ଲିକ୍ here କରିକି ଭିଲେଜ୍ ନେମ୍ଟି ଦେଇପାରିବେ। ତ ତାପରେ ଆମର RI office ଦେଇଦେବା। ତ ଏଠି ଯେମିତି ଆପଣ ଦେଖିପାରୁଥିବେ, ରେକର୍ଡ଼ ଟେନେଣ୍ଟ ବା ଲ୍ୟାଣ୍ଡ ଓନର୍ ନେମ୍ଟି ଲେଖିବା ପାଇଁ କହୁଛି। ତ ଏଠି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ରେ ଯାହାଙ୍କର ନାମ ଥିବ, ଆପଣଙ୍କର ବାପାଙ୍କର ହେଉ କିମ୍ବା ଜେଜେବାପାଙ୍କର ହେଉ, ତାଙ୍କରି ନାମଟି ଏଠାରେ ଟାଇପ୍ କରିବେ। ଯଦି ବି ଆପଣଙ୍କ ପାଖରେ ଲ୍ୟାଣ୍ଡ ରେକର୍ଡ଼ଟି ନଥିବ, ତାହେଲେ ଆପଣ ଚାହିଁଲେ ଅନଲାଇନ୍ରେ ବି ଡାଉନଲୋଡ଼ କରିପାରିବେ। ତ କେମିତି ତାର ପୁରା ପ୍ରୋସେସଟି ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ଆମେ ଏଠି ଯେଉଁ କ୍ୟାଣ୍ଡିଡେଟ୍ରେ ଆପ୍ଲାଏ କରୁଛେ, ତାଙ୍କର ବାପାଙ୍କ ନାମଟି ଲ୍ୟାଣ୍ଡ ରେକର୍ଡ଼ରେ ଆଭେଲେବଲ୍ ଅଛି, ତେଣୁ ଆମେ ତାଙ୍କର ବାପାଙ୍କ ନାମଟି ଟାଇପ୍ କରିଦେଉଛେ। ଯଦି ଆପଣଙ୍କର ଜେଜେବାପାଙ୍କ ନାମଟି ଥିବ, ତାହେଲେ ଆପଣଙ୍କ ଜେଜେବାପାଙ୍କ ନାମଟି ଏଠାରେ ଟାଇପ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି "Relation of the applicant with the record tenant", ତ ଏଠାରେ ଆପଣଙ୍କର ଲ୍ୟାଣ୍ଡ ଓନର ଜାଗାରେ ଯାହାଙ୍କ ନାମ ଦେଲେ, ସେ ଆପଣଙ୍କର ରିଲେସନରେ କ'ଣ ହେବେ, ସେଇଟା ଆପଣଙ୍କର ଏଠି ଟାଇପ୍ କରିଦେବେ। ତ ଆମର ଯେହେତୁ ଏଠି ବାପାଙ୍କ ନାମଟି ଦିଆଯାଇଛି, ତେଣୁ ଆମେ ଏଠି ଫାଦର ଟାଇପ୍ କରିଦେବା। ଯଦି ଆପଣଙ୍କର ଏଠି ଗ୍ରାଣ୍ଡ ଫାଦର ନହେଲେ ଗ୍ରେଟ୍ ଗ୍ରାଣ୍ଡ ଫାଦର ହେଇଥିବେ, ତାହେଲେ ଆପଣ ଏଠି ସେଇ ଅନୁସାରେ ଟାଇପ୍ କରିପାରିବେ। ତ ତାପରେ ଆପଣଙ୍କର ଖାତା ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଇ ଖାତା ନମ୍ବରଟି ଆପଣଙ୍କର ସେଇ ଲ୍ୟାଣ୍ଡ ରେକର୍ଡ଼ରୁ ପାଇଯିବେ। ତ ସେଇଠୁ ଦେଖିକି ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ଏଇ ଦୁଇଟା କିଛି ନଦେଲେ ବି ଚଳିବ। ତାପରେ ପୋଲିସ ଷ୍ଟେସନ କ'ଣ ଏଠାରେ ଦେଇଦେବା। ନେକ୍ସଟ ଆମର ଆସିଲା କାଷ୍ଟ ଡିଟେଲ୍ସ। ତ ଏଠି ଆପଣଙ୍କର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଲେଖା ହେଇଛି, ସେ ଜାଗାରେ ଆପଣଙ୍କର କ'ଣ କାଷ୍ଟ ଦେବା ପାଇଁ ପଡ଼ିବ। ଆପଣ କେମିତି ଜାଣିବେ ନା, ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଥିଲା, ସେଇ ଲ୍ୟାଣ୍ଡ ରେକର୍ଡ଼ରେ ଦେଖନ୍ତୁ ଲେଖା ହେଇଥିବ ଆପଣଙ୍କର ଜାତି କ'ଣ। ତ ଯେମିତିକି ଆମର ଏଠି ଦେଖନ୍ତୁ ଲେଖା ହେଇଛି ଯାହା ଜାଗାରେ ସାନ୍ତାଳ, ତେଣୁ ଆମେ ଏଠି ସାନ୍ତାଳ ସିଲେକ୍ଟ କରିଦେବା। ସେମିତି ଆପଣଙ୍କର ଯାହା ବି ଥିବ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ପ୍ଲେସ୍ କ'ଣ ଟାଇପ୍ କରିଦିଅନ୍ତୁ। ତା ତଳେ ଯେଉଁ ଲେଖା ହେଇଛି "I agri", ତାପରେ କ୍ଲିକ୍ କରନ୍ତୁ। ତଳେ ଆମର ତହସିଲ ଅଫିସର ନେମ୍ଟି ଆସିଯିବ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏ ଫର୍ମଟିକୁ ଯାହା ବି ଆପ୍ଲାଏ କରିଛନ୍ତି, ଯଦି ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ପରେ ଆପ୍ଲାଏ କରିବେ ବୋଲି ଭାବୁଛନ୍ତି, ତାହେଲେ ଆପଣ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିକି ସେଭ୍ କରିକି ରଖିପାରିବେ। ତ ଆମେ ଏଠି ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରୁଛେ। ସବମିଟ୍ କଲା ପରେ ଆପଣ ଯାହା ବି ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ଡିଟେଲ୍ସ ଆପଣଙ୍କର ପୁଣି ଥରେ ଶୋ କରିବ। ତ ଏସବୁ ଦେଖିନିଅନ୍ତୁ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଏସବୁ ଭିତରୁ କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତ ଆମର ଯେହେତୁ ଏଠାରେ ସବୁ କିଛି ଠିକ୍ ଅଛି, ତେଣୁ ଆମେ ଏଠି ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବା। ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ ଏବେ ଆମେ ଆସିଗଲେ ଡକୁମେଣ୍ଟ ଅପଲୋଡ଼ ଅପସନ୍କୁ। ତ ଏଠାରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଅପସନ୍ ସାଇଡ଼୍ରେ ରେଡ୍ କଲର୍ ଏଷ୍ଟ୍ରୋ ମାର୍କ ଅଛି, ସେଇ ସବୁ ଡକୁମେଣ୍ଟ ଆପଣଙ୍କୁ ମ୍ୟାଣ୍ଡେଟୋରୀ, ସେଇ ସବୁ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ ଲେଖା ହେଇଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍, ତା ସାଇଡ଼୍ରେ ଏଷ୍ଟ୍ରୋ ମାର୍କ ଅଛି, ତେଣୁ ଆମକୁ ଏଇ ଡକୁମେଣ୍ଟଟି ଦେବା ପାଇଁ ପଡ଼ିବ। ତ ତା ସାଇଡ଼୍ରେ ଯେଉଁ ଅଛି ଏନକ୍ଲୋଜର ଡକୁମେଣ୍ଟ, ସେଇ ଡକୁମେଣ୍ଟ ଭିତରୁ ଆମକୁ ଗୋଟିଏ ଡକୁମେଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରୁଛି। ତ ତାପରେ ଆମର ସେଇ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବା ପାଇଁ ଆମକୁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଆମେ ଆଧାର କାର୍ଡ଼ଟିକୁ ଚୁଜ୍ କରିନେଲେ। ତ ତଳେ ଆପଣଙ୍କର ଆଉ ଗୋଟିଏ ଡକୁମେଣ୍ଟ ମ୍ୟାଣ୍ଡେଟୋରୀ ଅଛି, ଯେଉଁଟାକି ଆପଣଙ୍କର copy of finally published selected ROR। ତ ତାପରେ ଏଠି ଯେଉଁ ସିଲେକ୍ଟ ଜାଗାରେ copy of final publish settlement ROR, ତ ସେଇଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତ ସେମିତି ଆପଣଙ୍କର ସେଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଜମି ପଟ୍ଟାକୁ ଅପଲୋଡ଼ କରିଦିଅନ୍ତୁ। ତ ଏଠାରେ ଯେଉଁ ଜମି ପଟ୍ଟାଟି ଅପଲୋଡ଼ କରିବେ, ସେ ଜମି ପଟ୍ଟାର ଦୁଇଟା ପେଜ୍କୁ ଗୋଟିଏ କରି PDF ଫର୍ମାଟ୍ରେ 200 କେବି ଭିତରେ କରି ଅପଲୋଡ଼ କରିଦିଅନ୍ତୁ। ଡକୁମେଣ୍ଟ ଗୁଡ଼ିକୁ ଠିକ୍ ଠିକ୍ ଦେଇସାରିଲା ପରେ ଆମେ ସେଭ୍ ଏନେକ୍ସଚର ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଦେଲେ, ଯାହା ବି ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ଆପଣଙ୍କର ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ପଟ୍ଟା ଶୋ କରିବ। ତ ଏଠାରେ ଆପଣ ଚେକ୍ କରିନିଅନ୍ତୁ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଏସବୁ ଡିଟେଲ୍ସ ଯାହା ବି ଦେଲେ ସେସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ। ତ ଏଟାକୁ ଚାହିଁଲେ ଆପଣ ଡାଉନଲୋଡ଼ କରିକି ବି ରଖିପାରନ୍ତି, ନହେଲେ ପ୍ରିଣ୍ଟ ଆଉଟ୍ ବାହାର କରିକି ବି ରଖିପାରିବେ। ଏଥିରେ ଆପଣଙ୍କର ଗୋଟେ ୟୁନିକ୍ ନମ୍ବର ଥିବ, ଯେଉଁଥିରେ କି ଆପଣ ଷ୍ଟାଟସ୍କୁ ଚେକ୍ କରିପାରିବେ। ସେଇ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରରୁ ଆପଣମାନେ କେମିତି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବେ କି ଏପ୍ରୁଭ୍ ହେଲା କି ନାହିଁ, ତ ତାର ପ୍ରୋସେସ୍ ବି ଚାଲନ୍ତୁ ଦେଖିନେବା। ତ ସେମିତି ଆପଣଙ୍କର ସେଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ତାପରେ ଏଠାରେ ଆପଣଙ୍କର ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରି ଆମେ ଯେତେବେଳେ ଡ୍ୟାସବୋର୍ଡ଼କୁ ଆସୁଛେ, ତ ଏଠାରେ ଦେଖିପାରୁଥିବେ କି ମେନୁ ତଳେ ଯେଉଁ ଥାର୍ଡ଼ ଅପସନ୍ରେ ଲେଖା ହେଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଖୋଲିଯିବ। ତ ଏଠି ଦେଖନ୍ତୁ ଯେଉଁ ଲେଖା ହେଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଡେଟ୍ ଦେବା ପାଇଁ କହୁଛି, ଫର୍ମ ଡେଟ୍ ଆଉ ଟୁ ଡେଟ୍। ତ କେବେଠୁ କେବେ ଭିତରେ ଆପଣ ଆପ୍ଲାଏ କଲେ, ସେଇ ଡେଟ୍ଟି ଆପଣ ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାର ଯେଉଁ ରିଫରେନ୍ସ ନମ୍ବରଟି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଥିଲା, ସେଇ ନମ୍ବରଟି ଆପଣଙ୍କର ଏଠାରେ ଦିଅନ୍ତୁ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ।
ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଆପ୍ଲାଏ ପରେ ଆପ୍ରୁଭ୍ ହେଲା କି ନାହିଁ, ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଏଇତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ କାଷ୍ଟ ସାର୍ଟିଫିକେଟ୍କୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ସେ ବି ପୁରା ଫ୍ରିରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.